Hi friends, good evening. କେମିତି ଅଛନ୍ତି friends? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Friends, 2 ଦିନ ହେବ କିଛି blog ଆସିନଥିଲା ମୋର। ଆପଣମାନେ ମୋତେ ବହୁତ miss କରୁଥିବେ। ଆଜି finally ଆପଣମାନଙ୍କ ପାଇଁ କିଛି blog ନେଇକି ଆସିଛି। ଦେଖନ୍ତୁ, ଭିଡ଼ିଓଟି କେମିତି କ'ଣ ଲାଗିବ ଆପଣମାନଙ୍କୁ ଆଜି comment କରି କହିବେ। ମୋର video ଯଦି ଭଲ ଲାଗୁଥିବ, like, share, subscribe କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe କରନ୍ତୁ। Friends, ମୁଁ 2 ଦିନ ତଳେ ଯାଇଥିଲି ଗୋଟେ ଜାଗାକୁ ବୁଲିବାକୁ। ସେ ଜାଗାର ନାଁ ହେଉଛି Chhatia. ସେଇ Chhatia ମନ୍ଦିରକୁ ଯାଇନି friends. ମନ୍ଦିର ପାଖରେ ଗୋଟେ solar ଛକ ଅଛି। ସେଇ solar ଛକ ପାଖରେ ଗୋଟେ ଧନିଆ ପାହାଡ଼ ଅଛି। ଜାଗାର ନାଁ କ'ଣ, ଧନିଆ ପାହାଡ଼ ଅଛି। ପାହାଡ଼ ଉପରେ ଗୋଟେ ଆଶ୍ରମ ଅଛି। ସେ ଆଶ୍ରମର ନାଁ ହେଉଛି ଉଦାସ ଆଶ୍ରମ। ସେଇ ଉଦାସ ଆଶ୍ରମକୁ ମୁଁ ଯାଇଥିଲି। ସେଠି କିଛି କିଛି shooting କରିଛି। Phone ସେଠି allow କରୁନାହାନ୍ତି। ଯେତିକି ପାରିଛି ମୁଁ shooting କରିଛି। ସେସବୁ ଆପଣମାନଙ୍କୁ ଏବେ ଦେଖେଇବି, ଆପଣମାନେ ଦେଖିବେ। ସେ ଆଶ୍ରମଟି ମୋତେ ବହୁତ ଭଲ ଲାଗିଲା। ସେ ଆଶ୍ରମରେ ମହନ୍ତ ଅଛନ୍ତି। ମହନ୍ତଙ୍କ ନାଁ ହେଉଛି Yajneshwar Das ମହାରାଜ। ସେଠି ମହନ୍ତ ଅଛନ୍ତି। ସିଏ ଆମ ଗୁରୁଦେବ। ତାଙ୍କୁ ସେଠି ଗୁରୁ ବୋଲି ସମସ୍ତେ ମାନନ୍ତି। ସେ ସମସ୍ତଙ୍କର ଗୁରୁଦେବ। ସେଠି ବହୁତ ଗୁରୁ ଭାଇମାନେ ବି ଅଛନ୍ତି ବା ବ୍ୟବସ୍ଥା ବି ଅଛି। ସବୁଦିନ ହୁଏ ସେଠି ଖାଇବା ପିଇବା, ଭଲ ଖାଇବା। ଆମେ ବି ଖାଇଲୁ, ବହୁତ ଭଲ ଲାଗିଲା ଖାଇବା ପିଇବା। ସେଠିକାର ବ୍ୟବସ୍ଥା ସବୁ ବହୁତ ଭଲ ଅଛି। ସେଠି ସେ ଆଶ୍ରମରେ ଗାଈ ଅଛନ୍ତି, ଶୁଆ ଅଛି, ବହୁତ ଫୁଲ ଗଛ ଅଛି, ହୁଙ୍କା ଅଛି ଦେଖିବାକୁ। ଦେଖିବେ ଆପଣମାନେ ତ ସବୁ ଭିଡ଼ିଓରେ ଦେଖିବେ, ଆଉ ମୁଁ ଆଉ କ'ଣ କହିବି। ଚାଲନ୍ତୁ ଏବେ ଦେଖିବା ଆଶ୍ରମକୁ।
ଆଶ୍ରମ ଦେଖିଲେ, ଆପଣମାନଙ୍କୁ ଆଜି ଆଶ୍ରମଟି କେମିତି ଲାଗିଲା ମୋତେ comment କରି କହିବେ। ଯେଉଁମାନେ ଆଶ୍ରମ ଆସିବାକୁ ଚାହୁଁଛନ୍ତି ସେମାନେ ଆସିପାରିବେ। Chhatia ମନ୍ଦିର ତ ସମସ୍ତେ ଜାଣନ୍ତି। ସେଇ Chhatia ମନ୍ଦିର ପାଖରୁ ଅଳ୍ପ କିଛି ଡିଷ୍ଟାନ୍ସରେ solar ଛକ ଗୋଟେ ପଡ଼ିବ। ସେଇ ଛକରୁ 50-100 metre ଡିଷ୍ଟାନ୍ସରେ ଆଶ୍ରମଟି ପଡ଼ିବ। ସେଇଠି ଆପଣମାନେ ଦେଖିପାରିବେ ଯାଇକି ଉଦାସ ଆଶ୍ରମ। ଏବେ friends, ଆପଣମାନଙ୍କୁ ମୁଁ ଆଶ୍ରମ ଦେଖେଇଲି, ଗୁରୁଦେବଙ୍କୁ ଦେଖେଇଲି, ଆଶ୍ରମ ଭିତରର କିଛି କିଛି ଦୃଶ୍ୟ ଦେଖେଇଲି। ସେସବୁ ଆପଣମାନେ ଦେଖିଲେ। ମୁଁ ଆଉ ଆଜି କିଛି video ବନଉନି। କାଲି କି ପରଦିନ ପୁଣି video ଆସିବ, ଅପେକ୍ଷା କରିଥାନ୍ତୁ। ସବୁଦିନ ମୁଁ video ଆଣିବା ପାଇଁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ। ଦେଖାଯାଉ କ'ଣ ହେଉଛି ଆଗକୁ। ଏବେ ମୁଁ ଭିଡ଼ିଓଟିକୁ ଏଇଠୁ and କରିଦେଉଛି। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ମୋତେ ଅପେକ୍ଷା କରିଥାନ୍ତୁ।